ଆଉ କେତେ ପରୀକ୍ଷା ଦେଲା ପରେ ମୁଁ ଉତ୍ତୀର୍ଣ୍ଣ ହେଲି ନାରାୟଣ। ଗୋଟି ଗୋଟି କରି 6 ଗୋଟି ସନ୍ତାନକୁ ମୁଁ ହରାଇ ସାରିଛି ପ୍ରଭୁ। ହେ ନାରାୟଣ, ସପ୍ତମ ସନ୍ତାନଟି ତ ଅଦୃଶ୍ୟ ହୋଇଗଲା ପ୍ରଭୁ। ଆଜି ଅଷ୍ଟମ ସନ୍ତାନ ମୋର ଜନ୍ମ ହୋଇସାରିଛି ପ୍ରଭୁ। ଏ ଶେଷ ସନ୍ତକଟିକୁ ତୁମେ ମୋତେ ରକ୍ଷା କର ପ୍ରଭୁ। ତୁମେ ହିଁ ଏ ଶେଷ ସନ୍ତକଟିକୁ ରକ୍ଷା କର। ଭାଇ, ହଁ ଭାଇ, କ୍ଷମା କର ଭାଇ, ମୋର ଦୁଷ୍ଟକୁ ମାର୍ଜନା କର ଭାଇ। ମନେ ପଡ଼େ ବିବାହ ସମୟରେ ଦୈବ ବାଣୀ ଶୁଣି କାରାଗାରେ ବନ୍ଦୀ କରି ରଖିଲ ଦେବକୀ ଆଉ ବସୁଦେବରେ। ସେ ସମୟରେ ପ୍ରାଣ ବିକଳରେ ଆମେ କରିଥିଲୁ ସତ୍ୟ, ତୋଳି ଦେବୁ ସମସ୍ତ ନବଜାତ ଶିଶୁଙ୍କୁ ତୁମରି ହସ୍ତରେ। ହେଲେ ଜାଣିନଥିଲୁ ସମସ୍ତ ସନ୍ତାନକୁ ତୁମେ ହତ୍ୟା କରିବ ବୋଲି। ତଥାପି ପ୍ରତିଶ୍ରୁତି ଦେଇଥିଲି ବୋଲି, ସତ୍ୟ କରିଥିଲି ବୋଲି ତୋଳି ଦେଇଛି 6 ଗୋଟି ସନ୍ତାନକୁ ତୁମରି ହସ୍ତରେ। ଭାଇ, ସପ୍ତମ ସନ୍ତାନଟି ତ ଅଦୃଶ୍ୟ ହୋଇଗଲା। ଆଜି ଅଷ୍ଟମ ସନ୍ତାନ ପୁତ୍ର ପରିବର୍ତ୍ତେ ଜନ୍ମିଛି ଏକ କନ୍ୟା। ହୋଇଥିଲେ ପୁତ୍ର ସନ୍ତାନ ଜାତ, ହୋଇଥିଲେ ଦୈବବାଣୀ ସତ୍ୟ, ସତ୍ୟ କରିଥିଲି ବୋଲି ତୋଳି ଦେଇଥାନ୍ତି ଏହି ଶିଶୁପୁତ୍ରକୁ ତୁମରି ହସ୍ତରେ। ଭାଇ, ଦୈବବାଣୀ ଯେ ମିଥ୍ୟା ହୋଇଛି ଭାଇ। ଏ ଯେ ପୁତ୍ର ନୁହେଁ, ଏ ଯେ କନ୍ୟା। ମୋର ଏ ଶେଷ ସନ୍ତକଟିକୁ ରକ୍ଷା କର ଭାଇ। ଏ ନିଷ୍ପାପ କନ୍ୟା ତୁମର କିଛି ଅନିଷ୍ଟ କରିବ ନାହିଁ ଭାଇ। ତାକୁ କ୍ଷମା କର ଭାଇ, ତାକୁ କ୍ଷମା କର।
ହେ ପ୍ରଭୁ ଜନାର୍ଦ୍ଦନ, ପ୍ରାଣୀ ଆର୍ତ୍ତତ୍ରାଣ, ହେ ପ୍ରାଣୀ ଆର୍ତ୍ତତ୍ରାଣ, ଘୋର ଗରଜନେ ବିଜୁଳି ସ୍ପନ୍ଦନେ, ବିଜୁଳି ସ୍ପନ୍ଦନେ ବାୟୁ ବହେ 49 କୋଶ ପଦନ ଚଳାଇ ସହସ୍ର ସହସ୍ର କବାଟ କିଳିଣ, ସହସ୍ର ବେଲି ରଖି ସଶକ୍ତ କରିଲେ ବନ୍ଦୀ ମତେ, ବନ୍ଦୀ ମତେ କରିଛନ୍ତି ଏହି ଗୃହେ। ହେ ପ୍ରଭୁ ଜନାର୍ଦ୍ଦନ, କେମନ୍ତ ବାଜିବି ମୁହିଁ, କେମନ୍ତ ବାଜିବି ମୁହିଁ, ପାର ଭୁବନ ପଥ ବାକି ଅଛି। ବତାଅ ହରି, ବତାଅ ମତେ। ଏ କଣ ପ୍ରଭୁ, ନିମିଷକେ ହେଲ ଅନ୍ତର୍ଧାନ। ଦେଖୁ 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 ଶରୀରରୁ ଶିକୁଳି ଫିଟିଲା। ଦେଖୁ ଦେଖୁ ବନ୍ଦୀ ଗୃହେ ଖୋଲିଗଲା କବାଟ କିଳି। ହେ ପ୍ରଭୁ ନାରାୟଣ, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗେ ତୁମ ମାୟା। ନା ନା, ରକ୍ଷୀ ମୁଦୁସିଲି ଆଦି ସମସ୍ତଙ୍କୁ ଘାରି ଅଛି ଘୋର ମହାକାଳ ନିଦ୍ରା। ନା ନା, ବିଳମ୍ବରେ ନାହିଁ ପ୍ରୟୋଜନ, ବିଳମ୍ବରେ ନାହିଁ ପ୍ରୟୋଜନ। ଧରି ଏହି ତାମ୍ର ପାତ୍ରେ ନବଜାତ ଶିଶୁ ଗୋଟି କରିବି ଗମନ ଗୋପନଗ୍ରେ। ଦେବକୀ, ତମେ କାନ୍ଦୁଛ ଦେବକୀ? ଧୈର୍ଯ୍ୟ ଧର ଦେବକୀ, ଧୈର୍ଯ୍ୟ ଧର। ଯାହା କପାଳରେ ଲେଖା ଅଛି ତାହା ହିଁ ଘଟିବ। ଶାସ୍ତ୍ରରେ ଲେଖା ଅଛି, ଦୈବ୍ୟಂ ବଳಂ ନାନ୍ୟ ବଳ, ମାନେ ଦେବତା ଠାରୁ ଅନ୍ୟ ବଳ କିଛି ନାହିଁ। ମୁଁ ତୁମକୁ କଥା ଦେଉଛି ଦେବକୀ, ମୁଁ ତୁମକୁ କଥା ଦେଉଛି, ନିଶ୍ଚୟ ମୁଁ ତୁମର ସବୁ ବିଚାର କରିବି।
କ୍ଷମା ଭ୍ରାତା, କ୍ଷମା। ଆପଣ ଶୂର, ଆପଣ ବୀର, ଆପଣଙ୍କ ହସ୍ତରେ ନାରୀ ହତ୍ୟା ଭଳି ଘୃଣ୍ୟ କାମ ଶୋଭା ପାଏ ନାହିଁ ଭ୍ରାତା। ଆପଣ ବୀର ପୁରୁଷ, କରେ ଥିଲେ ଉନ୍ମୁକ୍ତ କୃପାଣ ଭୀତ ତ୍ରସ୍ତ ହୋଇଯାଆନ୍ତି ଅମର ମଣ୍ଡଳୀ। ଆଉ ନାରୀ ହତ୍ୟା, ଭ୍ରୂଣ ହତ୍ୟା ବ୍ରହ୍ମ ହତ୍ୟା ସମ। ମୃତ୍ୟୁଦଣ୍ଡ କରି ପରିହାର, ଆନ କୌଣସି ଦଣ୍ଡରେ କରନ୍ତୁ ଦଣ୍ଡିତ। ତାପରେ ଶପଥ କରବାର ଲାଗି ଯେତେବେଳେ କହିବ, ସେଇ ସମୟରେ ହେ ଜ୍ୟେଷ୍ଠ ଭ୍ରାତ, ମିଥ୍ୟା କଥା କେବେ କୁହେ ନାହିଁ ଏଇ ବସୁଦେବ। ତଥାପି ମୁଁ ଆପଣଙ୍କ ସମ୍ମୁଖରେ ଆଜି ବଜ୍ର ଶପଥ କରୁଛି। ସାକ୍ଷୀ ଥାଅ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ସାକ୍ଷୀ ଥାଅ ଆକାଶର ନକ୍ଷତ୍ର ମଣ୍ଡଳ, ସାକ୍ଷୀ ତୁମେ ମାତ ବସୁନ୍ଧରା। ଆଜି ଏଇ ସୁଦେବ ନନ୍ଦନ ବସୁଦେବ କରୁଅଛି ବଜ୍ର ଶପଥ। ପୂର୍ବ ମାର୍ତ୍ତଣ୍ଡ ଯଦି ପଶ୍ଚିମେ ଉଇଁବ, ଅବା ଶୈଳ ଶିଖେ ଯଦି ପ୍ରସ୍ଫୁଟିତ ହେବ ପଦ୍ମ, ତଥାପି ମଧ୍ୟ ମୁଁ ଆପଣଙ୍କୁ ବଚନ ଦେଉଛି ଭ୍ରାତା, ମୃତ୍ୟୁଦଣ୍ଡ ବିନା ଅନ୍ୟ ଯେକୌଣସି ଦଣ୍ଡ ପ୍ରଦାନ କରିବେ ତାକୁ ମୁଁ ହସି ହସି ସ୍ୱୀକାର କରିବି ଭ୍ରାତା। ହେ ଜ୍ୟେଷ୍ଠ ଭ୍ରାତ, ଜ୍ୟେଷ୍ଠ ଭ୍ରାତ ପିତୃ ସମ ଜଗତେ ବିଦିତ। ଆପଣ ଦେବକୀର ପିତୃ ସମ। ଜଣେ ପିତାଙ୍କ ହସ୍ତରେ ନାରୀ ହତ୍ୟା ଭଳି, ନିଜର କନ୍ୟାକୁ ହତ୍ୟା କରିବା ଭଳି ଏଇ ଘୃଣ୍ୟ କାମ ଶୋଭା ପାଇନାହିଁ ଭ୍ରାତା। ତେଣୁ ଏଇ ବସୁଦେବ ଆପଣଙ୍କୁ କରେ ଅନୁରୋଧ, ମୃତ୍ୟୁଦଣ୍ଡ କରି ପରିହାର, ଆନ କୌଣସି ଦଣ୍ଡରେ କରନ୍ତୁ ଦଣ୍ଡିତ।
ହୋଇଛି ସେତେବେଳେ ସିକ୍ୱେନ୍ସ ଆମେ ଦେଖାବାକେ ଚାହୁଁଛୁ।
ଦେବକୀ, ଏଇ ଦେଖ ଦେବକୀ, ଏଇ ଦେଖ, ତୁମରି ଗର୍ଭରୁ ଜନ୍ମ ହେଇଥିବା ଏଇ ଶିଶୁପୁତ୍ରର ମୁଖମଣ୍ଡଳ। ଦେବକୀ, ଦେଖିପାରୁଛ ଦେବକୀ, ଏଇ ତୁମର ଶିଶୁପୁତ୍ର ତାର ମିଟି ମିଟି ଆଖିରେ ମତେ ପ୍ରଶ୍ନ କରୁଛି, ହେ ବସୁଦେବ ଦେବକୀ, ଯେଉଁ ମାତା ପିତାଙ୍କ ଗର୍ଭରୁ ଶିଶୁ ସନ୍ତାନଟିଏ ଜନ୍ମ ହୁଏ, ମାତା ପିତାଙ୍କ ଆଖିରେ ଖୁସିର ଲହରୀ ଛାଇ ଉଠେ। ହେଲେ ହେ ମାତା ପିତା, ତୁମେ କିପରି ମାତା ପିତା? ଶିଶୁ ପୁତ୍ର ଜନ୍ମ ହେଲା ମଧ୍ୟ ତୁମରି ଆଖିରୁ ଏ ଅଶ୍ରୁର ଧାର କାହିଁକି? ଧାଇଁ ଆସିବ ଏଇ ବନ୍ଦୀ ଗୃହେ, ଆମରି ହସ୍ତରୁ ଛଡ଼େଇ ନେବ ତୋତେ ଏବଂ ଦର୍ପଣ ଶିଳାରେ କଚାଡ଼ି ନିର୍ମମ ଭାବରେ ହତ୍ୟା କରିବ।
ଏ ଅନ୍ଧକାର ଦୁନିଆରେ କିପରି ମୁଁ ନେଇଯିବି ଏ କଅଁଳା ଶିଶୁକୁ? ସାହସ ଜୁଟୁ ନାହିଁ, ଅଙ୍ଗ ଗୁଡ଼ାକ ଦୁର୍ବଳ ହୋଇ ପଡ଼ୁଛି ପ୍ରଭୁ। ହେ ଶ୍ରୀକୃଷ୍ଣ, ହେ ମାଧବ, ହେ ଗୋପାଳ, ଦିଅ ମତେ ସାହସ ଦିଅ। ଏ କଂସ କବଳରୁ କିପରି ନେଇଯାଏ ଏ ତୁମ ଅବତାର ଶ୍ରୀକୃଷ୍ଣ ଶିଶୁକୁ। ଗୋପପୁରେ ଗମନ କରିବି କିପରି? ଏ ଯମୁନା ନଈ ପାରି କରିବି କିପରି? ମୋର ମୟ ଦୁନିଆରେ ଏପରି ଘଡ଼ଘଡ଼ି, ଏ ମଘା ନକ୍ଷତ୍ରେ ଏ ଶିଶୁକୁ କିପରି ପାରି କରିବି? କିପରି ଯିବି ଆଉ ପହଞ୍ଚିବି ମୁଁ ଯାଇ ଗୋପ ନନ୍ଦ ଉଆସକୁ? ମତେ ସାହସ ଦିଅ।